ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ଚତୁର୍ଥ ବାର୍ଷିକ ସମ୍ମିଳନୀ ମାର୍କୋଣା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବରିଷ୍ଠ ନାଗରିକ ମଞ୍ଚର ଚତୁର୍ଥ ବାର୍ଷିକ ସମ୍ମିଳନୀରେ ମଞ୍ଚର ସଭାପତି ଚତୁର୍ଭୁଜ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବରିଷ୍ଠ ନାଗରିକମାନେ ପିତୃତୁଲ୍ୟ ନମସ୍ୟ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ତଥା ରାଜ୍ୟ ଉପସଭାପତି ଲକ୍ଷ୍ମୀଧର ବେହେରା ଯୋଗଦେଇ ବରିଷ୍ଠ ନାଗରିକଙ୍କ ପ୍ରତି ଯୁବପିଢ଼ିର କର୍ତ୍ତବ୍ୟବୋଧ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଓ ତହସିଲଦାର ରବିନାରାୟଣ ସାହୁ ଯୋଗଦେଇ ଅଫିସ ଗୃହ ନିମନ୍ତେ ଜାଗା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ ଡାକ୍ତର ଡକ୍ଟର ସୋନାଲି ପତି ଯୋଗଦେଇ ଏହି ଅବସରରେ ଉତ୍ତମ ସାମାଜିକ ସେବା କାର୍ଯ୍ୟ ପ୍ରଦର୍ଶନ ନିମନ୍ତେ ଆହ୍ୱାନ ଦେଇଥିଲେ। ପଦ୍ମଲୋଚନ ସାହୁ, ନାରାୟଣ ମଲ୍ଲିକ, ହରନାରାୟଣ ପଣ୍ଡା, ସୁରେନ୍ଦ୍ର ସେନାପତି, ଗଣନାଥ ସାହୁ ଓ ଶିବପ୍ରସାଦ ପାଢ଼ୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର ଅନୁଷ୍ଠାନର ବିବରଣୀ ପାଠ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ବିଗ୍ରହରେ ମାଲ୍ୟାର୍ପଣ କରିବା ସହ ମନ୍ତ୍ରୀ ଆରତି କରି ଉଦ୍ଘାଟନ କରିଥିଲେ। ଭାରତୀ କଳାନିକେତନ କଳାକାରଙ୍କ ଦ୍ୱାରା ଉତ୍କଳ ବନ୍ଦନା ଗାନ କରାଯାଇଥିଲା। ଶେଷରେ ମାର୍କୋଣା ଶାଖାର ସମ୍ପାଦକ ନିଶାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନଙ୍କର ଅକୁଣ୍ଠ ସହଯୋଗରେ ଉପସଭାପତି ବୀରେନ୍ଦ୍ର କୁମାର ନାୟକ, କୋଷାଧ୍ୟକ୍ଷ ଇନ୍ଦ୍ରମଣି ବେହେରା, ସହ ସମ୍ପାଦକ ରମାକାନ୍ତ ଅଗସ୍ତି, ମାୟାଧର ବେହେରା, ଶ୍ରୀନିବାସ ଧଳ, ଜଗନ୍ନାଥ ଘଡ଼େଇ, ରମେଶ ଗିରି ପରିଚାଳନା କରିଥିବା ବେଳେ ଉପଦେଷ୍ଟା ନାରାୟଣ ଚନ୍ଦ୍ର ପଲାଇ, କରୁଣାକର ସାହୁ, ସଦସ୍ୟା ପ୍ରଭାସିନୀ ହାତୀ ଏବଂ ପଞ୍ଚାୟତମାନଙ୍କ ସଭାପତି, ସମ୍ପାଦକଙ୍କ ସହ ବହୁ ବରିଷ୍ଠ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ।
ଗୋଟିଏ ଜାଗାରେ ଆସି ଏକଜୁଟ ହୋଇଛନ୍ତି ଏବଂ ଆମର ସମ୍ପାଦକ ମହୋଦୟ ଯେଉଁ ତାଙ୍କର ବିବରଣୀ ପାଠ।